ଏହାର ମୁଖ୍ୟ କାରଣ ହେଉଛି କ'ଣ ନା, ଆପଣମାନେ ଜାଣିଛନ୍ତି, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେଇ ସମୁଦ୍ର ମନ୍ଥନରୁ ଯେତେବେଳେ ବାସୁକୀ କି ଯେ ମନ୍ଥନ କଲେ, ଦଉଡ଼ି କଲେ, ଗୋଟେ ପଟେ ଦେବତା, ଗୋଟେ ପଟେ ରାକ୍ଷସ, ତଳେ ରହିଲେ ଭଗବାନ କଚ୍ଛପ ଅବତାରରେ, ତା ଉପରେ ରହିଲା ମନ୍ଦର ପର୍ବତ। କ୍ଷୀର ସମୁଦ୍ରକୁ ମନ୍ଥନ କରାଗଲା, ବାସୁକୀ ନାଗ ହଳାହଳ ବିଷ ସବୁ ଛାଡ଼ିଦେଲା। ଏ ହଳାହଳ ବିଷକୁ ଛାଡ଼ିଦେଲା ପରେ ଏ ସମଗ୍ର ବିଶ୍ୱରେ ହାହାକାର ପଡ଼ିଗଲା। କାରଣ ଏ ଭଗବାନଙ୍କର ସୃଷ୍ଟି ହେଇଥିବା ଏ ସଂସାର ବୁଡ଼ିଯିବ। ଏବେ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଅଁଳା ବେଢ଼ା ଲିଙ୍ଗରାଜ ମନ୍ଦିରର, ଏବଂ ଏପଟେ ଦେଖୁଛନ୍ତି ଭୋଗ କିଭଳି ଭାବରେ ଶୁଖିଲା ଭୋଗ ଯାଉଛନ୍ତି। ଏବଂ ସେଇ କଥା ବିଚାର କରିବେ, ଯେତେବେଳେ ସେ ବିଷ ବାହାରିଲା, ସମସ୍ତେ ଭଗବାନ ବିଷ୍ଣୁଙ୍କ ପାଖରେ ପୁଣି ସ୍ତବସ୍ତୁତି କରିଦେଲେ। ଭଗବାନ ବିଷ୍ଣୁ ଯେତେବେଳେ ଶିବଙ୍କ ଆଡ଼କୁ ଟିକେ ନିର୍ଦ୍ଦେଶ ଦେଲେ, ଭଗବାନ ଶଙ୍କର କ'ଣ କଲେ ନା ତାକୁ ପାନ କରିବାକୁ ଲାଗିଲେ। ବିଷ ବାହାରୁଛି, ତାକୁ ସବୁ ପାନ କରୁଛନ୍ତି। ଦେଖିଦେଲେ ମା ପାର୍ବତୀ, ଧରି ପକେଇଲେ ସ୍ୱାମୀଙ୍କର କଣ୍ଠକୁ, ସବୁ ବିଷ ଆସି ରହିଗଲା ନୀଳକଣ୍ଠ। ତାପରେ ଯେଭଳି ଭାବରେ ଭାଙ୍ଗ ଖାଇବା ଲୋକଟା କେବେ ଶୋଇପାରେ ନା, ମଦ୍ୟପି କେବେ ଶୋଇପାରେ ନା, ଗଞ୍ଜେଇ ଖାଇଲା ବାଲା କେବେ ଶୋଇପାରେ ନା, ଗୁରୁ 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 ହଉଥିବ, ଠିକ ସେଇଭଳି ଭାବରେ ଭଗବାନ ଶଙ୍କର ଆଉ ନିଦ ଆସିଲାନି। ସେଇ ସମୟରେ ନାରଦ ଭଗବାନ ବିଷ୍ଣୁଙ୍କର ନିର୍ଦ୍ଦେଶ କ୍ରମେ ଯିଏ ଯୋଗମାୟା, ଯିଏ ମହାମାୟା, ଯିଏ ହେଉଛନ୍ତି ସମଗ୍ର ବିଶ୍ୱର ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଜୟ ତ୍ୱଂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତି ହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ସେଇ କାଳରାତ୍ରି ଯିଏ ମହାମାୟା, ତାଙ୍କୁ ବାରମ୍ବାର ବାରମ୍ବାର ଦଣ୍ଡ ପ୍ରଣାମ କଲେ, ତାଙ୍କୁ ସ୍ତବ ସ୍ତୁତି କଲେ। ସେଇ ସ୍ତବ ଏବଂ ସ୍ତୁତି ଭିତରେ ଯେତେବେଳେ ମହାମାୟା ପ୍ରସନ୍ନ ହେଇଗଲେ, ସେତେବେଳେ ନାରଦ କହିଲେ, ମା ଟିକେ କୃପା କର। ନା କ'ଣ ନା ଦେବତାମାନେ ସ୍ତୁତି କରିସାରିଲେଣି, ମୁନିମାନେ ସ୍ତୁତି କରିସାରିଲେଣି, ବିଷ୍ଣୁ ଆଦି ଦେବତାମାନେ, ବଡ଼ ବଡ଼ ଦେବତାମାନେ ସ୍ତୁତି କରିସାରିଲେଣି, ଭଗବାନ ଶଙ୍କରଙ୍କୁ ନିଦ ଆସୁନାହିଁ, ତମେ ଟିକେ ତାଙ୍କ ଆଖିରେ ଯାଇ ପଲକ ପକେଇ ଦିଅ। ଏବଂ ସେଇ ଜାଗାରେ ମହାମାୟା ଗଲେ, କାଳରାତ୍ରି ଟିକେ ପଲକ ପଡ଼ିଗଲା। ସେଇ ପଲକ ପଡ଼ିଯିବା ସମୟରେ ଯେତେବେଳେ ପୁନର୍ବାର ମହାଦୀପ ସେଥିପାଇଁ ଉଠିଲା, ଜାଗ୍ରତ ହେଇଗଲେ ଭଗବାନ ଶଙ୍କର। ତେଣୁ ସେଇ ମହାମାୟାଙ୍କ ଠାରୁ ଆସିଲା ମହାଶବ୍ଦ। ଏପଟେ ହେଉଛନ୍ତି ଶିବ, ଏପଟେ ହେଉଛନ୍ତି ମହାରାତ୍ରି। ତେଣୁ ରାତ୍ରି, ତେଣୁ ଆଜିର ଦିନଟି ହେଉଛି ମହାଶିବରାତ୍ରି। ଏଇ ମହାଶିବରାତ୍ରି କି ଆପଣମାନେ ଦେଖୁଛନ୍ତି, ଭକ୍ତମାନେ କେଡ଼େ ସୁନ୍ଦର ଭାବରେ, କିଭଳି ଢଙ୍ଗରେ, କିଭଳି ରଙ୍ଗରେ, ବଡ଼ ଚମତ୍କାର ଭାବରେ ଏବେ କ'ଣ କରୁଛନ୍ତି ନା ଲିଙ୍ଗରାଜଙ୍କ ମନ୍ଦିର ପ୍ରାଙ୍ଗଣରେ ବସି, ବେଢ଼ାରେ ବସି ଦୀପ ଜାଳୁଛନ୍ତି। କେଉଁ ମାଟିଏ ସେ ତାର କ'ଣ ମନସ୍କାମନା ମନ ଭିତରେ ଅଛି, ସେ ଦୀପଟିଏ ଜାଳୁଛି। କେଉଁ ବାବାଟିଏ ଦୀପଟିଏ ଜାଳୁଛି। ଆଜି ଜଣେ ବାବା ଚାରଣ ଗୋଷ୍ଠୀର ମୋ ସହିତ ବସରେ ଯେତେବେଳେ ଆସିଲେ, ତାଙ୍କର ଭଲ କଥା ଆମେ ହେଉଥିଲୁ, ଉନ୍ମନି ପତ୍ରିକା ସମ୍ପର୍କରେ କଥା ହେଉଥିଲୁ। ସର୍ବଶେଷରେ ଯେତେବେଳେ ରସୁଲଗଡ଼ ହେଇଗଲା, ମୋତେ ସେଠି ତାଙ୍କର ଦୁଃଖ କଥାଟି କହିଲେ। କହିଲେ ମୋର ପୁଅଟି କ'ଣ ହେଇଛି ନା ତା ଛାତିରେ ପାଣି ଜମିଛି। ବୋଲି ଲଙ୍ଗସରେ ପାଣି ଜମିଛି ତ ଡେଞ୍ଜର ନା, ଆପଣ ତ ଏଡ଼େ ବଡ଼ ଲୋକ ଯାଉଛନ୍ତି, କ'ଣ ଟିକେ ବତାନ୍ତୁ। ମୁଁ କହିଲି ଆରେ ମୁଁ କ'ଣ ବତେଇବି, ଯା କାଳିଆ ସାଆନ୍ତଙ୍କ ନିକଟକୁ। ନା ଆଜ୍ଞା, ସେଥିପାଇଁ ମୁଁ ଆସିଛି ଲିଙ୍ଗରାଜଙ୍କ ନିକଟକୁ ଜଣେଇବା ପାଇଁ। ବୋଲେ ସିଏ ଯଦି ଉଦ୍ଧାର କରିବେ କରିବେ, ମୁଁ କି ବା ଛାର, ମୁଁ କି ଉଦ୍ଧାର କରିବି, ମୁଁ କ'ଣ ମନ୍ତ୍ର ଦେବି? ମୋ ମୁହଁ ସେଇଠି ଶୁଖିଗଲା। ତେଣୁ କାହା ମନରେ କେତେ ଭାବନା, କେତେ ଚିନ୍ତା, କେତେ ଚେତନା, କାହାର କେତେ କଳ୍ପନା, ଯିଏ କଳ୍ପନା ଅତୀତ, ଯିଏ ଚିନ୍ତାର ଅତୀତ, ଯିଏ ଚେତନାର ଅତୀତ, ଯିଏ ଅନନ୍ୟ, ଯିଏ ଅଚିନ୍ତ୍ୟ, ଯିଏ ଅବ୍ୟକ୍ତ, ଯିଏ ସତ୍ୟ, ଯିଏ ଶାଶ୍ୱତ, ଯିଏ ଚିନ୍ମୟ, ତାଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ଆମେ ସମର୍ପଣ କରିଦେବା। ତେଣୁ ସେଇ ସମର୍ପିତ ଯେଉଁ ହୃଦୟ ଯେତେବେଳେ ହେଇଯିବ ମନ ଏବଂ ଉର୍ଦ୍ଧ୍ୱ ବାହୁ ହେଇ ଯେତେବେଳେ ଭଗବାନଙ୍କ ନିକଟରେ ଆମେ ଆତ୍ମସମର୍ପଣ କରିଦେବା, ସେତେବେଳେ ନିଶ୍ଚିତ ଭାବରେ ଭଗବାନ କ'ଣ କରିବେ ନା ବଡ଼ ଚମତ୍କାର ଭାବରେ ଭଗବାନ ଆଶୁତୋଷ ନିଶ୍ଚିତ ଭାବରେ ଆମକୁ କୃପା କରିବେ। ଏ କଥାକୁ ଯେତେବେଳେ ବିଚାର କଲେ, ସେତେବେଳେ ତ ବିଚାର କରିବେ କିଭଳି ଭାବରେ କୃପା ହେବ ନା ଠିକ୍ ସେଇଭଳି ଭାବରେ କୃପା ହେବ। ଭଗବାନ ଯେଭଳି ଭାବରେ ଆମକୁ ବୁଦ୍ଧି ଦେଇଛନ୍ତି, ଯେଭଳି ଭାବରେ ବିଚାର ଦେଇଛନ୍ତି, ଯେଭଳି ଭାବରେ ଜ୍ଞାନ ଦେଇଛନ୍ତି, ଆମେ ଠିକ୍ ସେଇଭଳି ଭାବରେ ହେବା। ଆମେ ଜାଣିଛେ ଯେଉଁ ଈଶା ଯୋଗର ଅଧିଷ୍ଠା ଆଉ ସଦ୍ଗୁରୁଦେବ ଈଶା ଯୋଗ ପ୍ରତିଷ୍ଠା କରିଛନ୍ତି, ସେ ଗୋଟେ ସୁନ୍ଦର କଥା ବାରମ୍ବାର କେତେ ଦିନ ହେଲା ପେପରରେ ବାହାରୁଛି। ଆରେ ତମେ ଧ୍ୟାନ କର ନା, ଆମେ ଧ୍ୟାନ କରୁଛୁ। ନା ଧ୍ୟାନ ଭିତରେ ତମେ ଯୋଗ କର ନା, ଯୋଗ କରୁଛୁ। ନା ତା ଭିତରେ ତମେ ଉଜାଗର ନ ହେଇ ଜାଗୃତି ହୁଅ, ଅର୍ଥାତ୍ ନିଜକୁ ଜାଗ୍ରତ କର। ଉତିଷ୍ଠତ ପରାନ ନିବୋଧତ ଜାଗ୍ରତ ଭବ। ଆରେ ଶୋଇପଡ଼ିଥିବା ମଣିଷ, ଉତିଷ୍ଠତ, ତମେ ଉଠ। ହେ ମାନବ ସମାଜ, ଯେଉଁ ବିଶୃଙ୍ଖଳା ଭାବରେ ଆମେ ବର୍ତ୍ତମାନ ଗଢ଼ି ଚାଲିଛେ, ଯେଉଁ ବିଶୃଙ୍ଖଳା ଭାବରେ ଆମେ ବର୍ତ୍ତମାନ ଚାଲିଛେ, ଆମେ କ'ଣ କରିବା ନା ଆମେ ଉଠିବା। ଆରେ ସବୁଦିନ ତ ଆମେ ସକାଳୁ ଉଠୁଛୁ ନା, ସେ ଉଠିବା ଉଠିବା ନୁହଁ। ଯେତେବେଳେ ଅନ୍ତର୍ନିହିତ ଚେତନାରେ ଆମେ ଉଠିବା, ସେତେବେଳେ ଆମେ ଉଠିବା। ଆଉ ଅନ୍ତର୍ନିହିତ ଚେତନା ଯେତେବେଳେ ଆମର ଯେ ପର୍ଯ୍ୟନ୍ତ ଜାଗରୁକ ନ ହେଇଛି, ଯେ ପର୍ଯ୍ୟନ୍ତ ଜାଗରିତ ନ ହେଇଛି, ଅଧ୍ୟାତ୍ମ ବିଦ୍ୟା ପ୍ରତି ଯେ ପର୍ଯ୍ୟନ୍ତ ଆଗ୍ରହ ନ ଜନ୍ମିଛି, ସେ ପର୍ଯ୍ୟନ୍ତ ଏ ଜୀବନ ବୃଥା ହେଇଯିବ, ଏ ଜୀବନ ଧିକ୍ ହେଇଯିବ, ଏ ଜୀବନକୁ ଶତଧିକ୍ ଆମେ କହିଦେବା। ତ ବିଚାର କରିବେ ହେ ସଜ୍ଜନମାନେ, ହେ ସମସ୍ତ ଭକ୍ତ ସମାଜ, ଆପଣମାନେ ଖାଲି ଛୋଟିଆ କଥାଟିଏ ବିଚାର କରନ୍ତୁ। ଏ ଜୀବନ କାଳ ଭିତରେ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ଏତେ ସହଜ ନୁହେଁ। କେହି କେହି କହୁଛନ୍ତି ଆଖି ଡୋଳାକୁ ତମେ ଭୁଲତା ସହିତ ସଂଯୋଗ କର, କେହି କେହି କହୁଛନ୍ତି ନାସା ଅଗ୍ରକୁ ତମେ ଦେଖ, ଆଉ କେହି କେହି କହୁଛନ୍ତି ତମେ ଜଙ୍ଗଲକୁ ପଳାଅ, କେହି କେହି କହୁଛନ୍ତି ଘରେ ରହିଲେ ମଧ୍ୟ କବିରା କହୁଛନ୍ତି ଆରେ ଜଙ୍ଗଲକୁ ଯିବ, ରାଗ ଛାଡ଼ି ନଥିବ, କ୍ରୋଧ ଛାଡ଼ି ନଥିବ, ଆସକ୍ତି ଛାଡ଼ି ନଥିବ, ସେ ଜଙ୍ଗଲକୁ ଯିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଘରେ ରହିଥିବ, କ୍ରୋଧ ନଥିବ, ଆସକ୍ତି ନଥିବ, ଏ ଘର ମଧ୍ୟ ଆମର ନିଶ୍ଚିତ ଭାବରେ ବୈକୁଣ୍ଠ ସମାନ। ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯଇଁ ଥାଏ ନିରନ୍ତର। ତେଣୁ ପରସ୍ପର ସ୍ନେହ ଯଦି ରହିଗଲା ଏ ଗୃହ ଭିତରେ, ଏ ଘର ଭିତରେ, ତେବେ ନିଶ୍ଚିତ ଭାବରେ ଏ ଜୀବନ କ'ଣ ହେବ ନା ସାର୍ଥକ ହେବ। କିନ୍ତୁ ଏ ଜୀବନକୁ ସାର୍ଥକ କରିବା ପାଇଁ ଆମେ କେତେ ଚେଷ୍ଟିତ, ଆମେ କେତେ ଚିନ୍ତିତ, ଏ କଥାକୁ ଆମେ କେହି ବିଚାର କରୁନଥାଇ। ଯଦି ଏ କଥାକୁ ଆମେ ବିଚାର ନ କରିବା, ତେ ଜୀବନ ହେଇଯିବ ନିଷ୍ଫଳ। ପୁନର୍ବାର କହୁଛନ୍ତି ଆଜିର ଯେଉଁ ବ୍ରତଟାକୁ ଆମେ କେମିତି କରିବା, ଲିଙ୍ଗ ପୁରାଣ କହୁଛି ନା ଆଚାରାତ ଏକାଦଶୀ ବ୍ରତ। ଏକାଦଶୀ ବ୍ରତ ଆପଣମାନେ ଯେଭଳି ଭାବରେ କରୁଛନ୍ତି, ଆଜିର ଆଚରଣ ସେଇଭଳି ହେବା ଉଚିତ। କେବଳ ଉପବାସୋପି ଦୃଶ୍ୟତେ, କିନ୍ତୁ ଆମେ ଖାଲି ଦେଖୁଛୁ କ'ଣ ନା ଆମେ କେବଳ ଉପବାସ କରି ଚାଲିଛୁ, ଆଉ ଏକାଦଶୀ ଭଳିଆ ଆମର ଆଚାର ଆମ ନିକଟରେ ନାହିଁ ବା ଆଚରଣ ଆମ ନିକଟରେ ନାହିଁ। ଯଦି ଏକେ ନୈବୋପବାସେନ, କେବଳ ଉପବାସ କରି ଆଉ ଶିବଙ୍କ ପ୍ରତି ରହିଥିବା ଯେଉଁ କର୍ମରୁ ଆମେ ଯଦି ବିରତ ହେଇଯିବା, ତେବେ ନିଶ୍ଚିତ ଭାବରେ ବ୍ରହ୍ମହତ୍ୟାଂ ବ୍ୟପହତି। କ'ଣ ହବ ନା ବ୍ରହ୍ମହତ୍ୟା ଦୋଷ ଲାଗିବ। କିନ୍ତୁ ଏକାଦଶୀ ଭଳି ଆଚରଣ କରି, ବ୍ୟବହାର କରି, ଉପବାସ ରହି ଯଦି ନିଶ୍ଚିତ ଭାବରେ ଆମେ ଶିବଙ୍କୁ ତନ ମନ ବଚନରେ, କାୟ ମନ ବାକ୍ୟରେ ଆମେ ଶିବଙ୍କୁ ଭଜନ କରିବା, ତେବେ ନିଶ୍ଚିତ ଭାବରେ ଏ ଜୀବନରେ ଯେତେ ଦୋଷ ରହିଛି ସବୁକିଛି କଟିଯିବ। ନମଃ ସମ୍ଭବାୟ ଚ ମୟୋଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। କହିଲେ ଆପଣ ହେଉଛନ୍ତି ଏ ସୃଷ୍ଟିର ମୂଳ ସମ୍ଭବ, ଆପଣ ହେଉଛନ୍ତି ମୟୋଭବ, ଆପଣ ହେଉଛନ୍ତି ସକଳ ସୁଖର ହେଉଛନ୍ତି ସ୍ୱରୂପ, ଏବଂ ଆପଣ ହେଉଛନ୍ତି ହେ ଭଗବାନ ଶଙ୍କର ଆଶୁତୋଷ, ଆପଣଙ୍କୁ ବାରମ୍ବାର ବାରମ୍ବାର ନମସ୍କାର କରୁଛୁ। ଆପଣଙ୍କର କଲ୍ୟାଣ ଯାହା ଉପରେ ବିସ୍ତାରିତ ହେଇଯାଏ, ଆପଣଙ୍କର କଲ୍ୟାଣ ଯାହା ଉପରେ ପଡ଼ିଯାଏ, ତାର ଜୀବନରେ ଅମୃତତ୍ୱ ପ୍ରାପ୍ତ ସେ ହେଇଯାଏ। ଆଉ ମନୁଷ୍ୟ ଯେତେବେଳେ ଅମୃତତ୍ୱ ପ୍ରାପ୍ତ ହେଇଯିବ, ସେତେବେଳେ ମଙ୍ଗଳମୟ, ଶିବ ଶବ୍ଦର ଅର୍ଥ ତ ମଙ୍ଗଳ ନା, ତେଣୁ ଯେତେ ଅମଙ୍ଗଳ ଥିଲେ ମଧ୍ୟ ସେ ଅମଙ୍ଗଳ ନଷ୍ଟ ହେଇଯିବ, ସବୁ ମଙ୍ଗଳ ଆସି ପହଞ୍ଚିବ। ତେଣୁ ସେଇ ଶିବଙ୍କର ଯେଉଁ ଉଜାଗର ବ୍ରତ, ସେଇ ଶିବଙ୍କର ଯେଉଁ ରାତ୍ରି, ସେଇ ରାତ୍ରିକି ଆମେ ଯେତେବେଳେ ବିଚାର କରିବା, ସେ ରାତ୍ରିକି ଆମେ ସଜାଗର ସହିତ, ଜାଗ୍ରତର ସହିତ ଆମେ ନିଶ୍ଚିତ ଭାବରେ ଯଦି ପୂଜା କରିବା, ସେବା କରିବା, ଦୀପଦାନ କରିବା, ତାହେଲେ ନିଶ୍ଚିତ ଭାବରେ ବରାନ ନିବୋଧତ, ଶ୍ରେଷ୍ଠ ବର ଆମକୁ ଭଗବାନ ଦେବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆଚଣ୍ଡାଳ ପ୍ରସୂତାନାଙ୍ଗ ଭୁକ୍ତି ମୁକ୍ତି ପ୍ରଦାୟକମ୍। ଏଥିରେ ପୁଣି ବାଛ ବିଚାର ନାହିଁ, ଜାତି ବର୍ଣ୍ଣ ଧର୍ମ କିଛି ବିଚାର ନାହିଁ। ଯେକୌଣସି ଲୋକ ଶିବ ବ୍ରତ କରିପାରିବ ଏବଂ ଦୀପଦାନ କରିପାରିବ। ଆଚଣ୍ଡାଳ ଆଦି, ଚାଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ଏ ବ୍ରତ କରିପାରିବେ ଏବଂ ଭୁକ୍ତି ଏବଂ ମୁକ୍ତି, ଅର୍ଥାତ୍ ସାଂସାରିକ ସୁଖ ତା ସହିତ ମୁକ୍ତି, ଏ ଯୋଡ଼ିକ ଯାକ ନିଶ୍ଚିତ ଭାବରେ ଲାଭ କରିବେ ବୋଲି ସେଇ ଲିଙ୍ଗ ସଂହିତା ଗୋଟେ ଅଛି, ସେ ବଡ଼ ସୁନ୍ଦର ଭାବରେ କହୁଛନ୍ତି। ପୁନର୍ବାର କହୁଛନ୍ତି, କହିଲେ ଦେଖ, ଏ ଉପବାସ ଜାଗରଣ କଥା କେବଳ କ'ଣ ପୂଜାରେ ସୀମିତ ହେଇଗଲା ନା ଆମେ କେମିତି ପୂଜା କରୁଛେ? ନା କିଛି ଲୋକ ମଧ୍ୟ ଅଛନ୍ତି, ଆପଣ ଦେଖିବେ, ସେମାନେ କହୁଛନ୍ତି ଏ ଶିବ କେହି ନାହାନ୍ତି, ଶିବ ହେଉଛନ୍ତି ଗୋଟେ ପରିକଳ୍ପନା ଏବଂ ଏ ଉପବାସ, ଏ ବ୍ରତ, ଏ ପୂଜା ଇଏ ମଧ୍ୟ ପରିକଳ୍ପନା। ନା ଇଏ ଭାରତୀୟ ସଂସ୍କୃତି ଭିତରେ ଏଇ ପରିକଳ୍ପନାରେ ହିଁ ଭାରତୀୟ ସଂସ୍କୃତିର ଯେଉଁ ଦାୟାଦମାନେ ସେମାନେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଭାରତୀୟ ସଂସ୍କୃତିର ଦାୟାଦମାନେ ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି ଏଇ ପରମ୍ପରା ଭିତରେ, ଏଇ ଐତିହ୍ୟ ଭିତରେ, ସେତେବେଳେ ନିଜର ଜୀବନ ସାର୍ଥକ ହେଇଯାଏ। ଆଉ ନିଜର ଜୀବନ ଯେତେବେଳେ ସାର୍ଥକ ହେଇଯାଏ, ସେତେବେଳେ ବିଚାର କରିବା ନା ନା ନା, ଇଏ ପରିକଳ୍ପନା ନୁହେଁ, ଇଏ ପରିକଳ୍ପିତ। କାରଣ ଭଗବାନ ଶଙ୍କର ସେଇଭଳି ଭାବରେ ଆସିନଥିଲେ। ଆଉ ଟିକେ ଟିକେ ମନ ଭିତରେ ପ୍ରଶ୍ନ ଆସେ, ଆରେ ବ୍ରହ୍ମା ବଡ଼ ନା ବିଷ୍ଣୁ ବଡ଼ ନା ଶିବ ବଡ଼? ଏଇ ତିନୋଟି କଥା ଯେତେବେଳେ ଆମେ ବିଚାର କରିବା, ଆଜି ଶିବରାତ୍ରି ଦିନ, ଆଜି ହେଉଛି ଶିବଙ୍କର ଜନ୍ମ ଦିବସ, ତେଣୁ ମହାଶିବରାତ୍ରି ଆଜି ପାଳନ କରାଯାଉଛି। ବ୍ରହ୍ମା ଏବଂ ବିଷ୍ଣୁଙ୍କ ଭିତରେ ଯେତେବେଳେ ଯୁକ୍ତିତର୍କ ଚାଲିଥିଲା, ବ୍ରହ୍ମା କହୁଛନ୍ତି ମୁଁ ସୃଷ୍ଟି କରୁଛି, ମୋ ଠାରୁ ବଡ଼ ଆଉ କେହି ନାହାନ୍ତି। ବିଷ୍ଣୁ କହୁଛନ୍ତି ମୁଁ ପାଳନ କରୁଛି, ମୋ ଠାରୁ ବଡ଼ କେହି ନାହାନ୍ତି, ନହେଲେ ତମ ସୃଷ୍ଟି ନଷ୍ଟ ହେଇଯାଆନ୍ତା। ସେହି ସମୟରେ ହଠାତ୍ ଆକାଶରୁ ଗୋଟେ ଅଗ୍ନି ପିଣ୍ଡୁଳା ଖସି ପଡ଼ିଲା ଏବଂ ସେ ଯେଉଁ ଅଗ୍ନି ପିଣ୍ଡୁଳା ଖସି ପଡ଼ିଲା, ସେ ଅଗ୍ନି ପିଣ୍ଡୁଳାକୁ ଯଦି ଆପଣମାନେ ବିଚାର କରିବେ ନା, ସେ ଅଗ୍ନି ପିଣ୍ଡୁଳା ଏତେ ବଡ଼ ହେଇଥିଲା, ଭୂମିଠାରୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ। ସେହି ସମୟରେ ବ୍ରହ୍ମା ପଚାରିଲେ, ତମେ କିଏ ସେ? ବିଷ୍ଣୁ ପଚାରିଲେ, ତମେ କିଏ ସେ? ଭଗବାନ ଶଙ୍କର ଜ୍ୟୋତି ରୂପରେ, ଅଗ୍ନି ରୂପରେ ସେ ଜାଗାରେ କହୁଛନ୍ତି, ତମେ ଦୁଇ ଜଣ କିଏ ସେ? ତମେ ଜଣେ ମୋର ବାମ ଅଙ୍ଗରୁ ସୃଷ୍ଟ ହେଇଛ, ଜଣେ ମୋର ଦକ୍ଷିଣ ଅଙ୍ଗରୁ ସୃଷ୍ଟ ହେଇଛ। ବିଷ୍ଣୁ କିନ୍ତୁ ଏକଥାକୁ ଜାଣନ୍ତି, ଇଏ ହେଉଛନ୍ତି ସ୍ୱୟଂ ଶଙ୍କର, ଇଏ ହେଉଛନ୍ତି ଅକର୍ମ କର୍ମଦାୟକ, ସର୍ବମଙ୍ଗଳଦାୟକ। ଅମଙ୍ଗଳ ଯେତେ ଅମଙ୍ଗଳ ବେଶ ଧାରଣ କରିଥିଲେ ମଧ୍ୟ ଇଏ ହେଉଛନ୍ତି ମଙ୍ଗଳଦାୟୀ। ଭଗବାନ ବିଷ୍ଣୁ ନିରୁତ୍ତର ହେଇଗଲେ। ବ୍ରହ୍ମା ଏବଂ ଶିବଙ୍କ ଭିତରେ ଯେତେବେଳେ ଯୁକ୍ତି ଉପସ୍ଥାପନା ଚାଲିଲା, ପଚାରୁଛନ୍ତି ବ୍ରହ୍ମା ଏବଂ ଶିବ ପଚାରୁଛନ୍ତି, ତମେ ମୋର ଆଦି ଅନ୍ତ ଯଦି ପାଇଯିବ ତେବେ ତମକୁ ଗୁରୁ ରୂପରେ ମାନିନେବି ହେ ବ୍ରହ୍ମା। ସେହି ସମୟରେ ବ୍ରହ୍ମା କ'ଣ କଲେ ନା ଶିବଙ୍କର ମୂଳକୁ ଗଲେ, ସେଠି ଆଦି ପାଇଲେନି, ଅନ୍ତ ପାଇଲେନି, କୋଉ ପର୍ଯ୍ୟନ୍ତ ସେ ମୂଳ ଅଛି। ଆକାଶରେ ଧୀରେ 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 ଯାଉଛନ୍ତି ଆକାଶକୁ ଏବଂ ସେ ଜାଗାରେ ମଧ୍ୟ ଦେଖିଲେ କିଛି ପାଉନାହାନ୍ତି। ସେହି ସମୟରେ ବିଚାରା କେତକୀ ଫୁଲଟା ଫୁଟିଥିଲା, ସେ ଧୀରେ ଧୀରେ ଆକାଶରୁ ତଳକୁ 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 ଆସୁଥିଲା। ସେଇ ଜାଗାରେ ବ୍ରହ୍ମଦେବକୁ ନମସ୍କାର କଲା, କହିଲେ ବ୍ରହ୍ମଦେବ, ଆପଣ କାହିଁକି ଇଏ ଲିଙ୍ଗ ଚତୁଃପାର୍ଶ୍ୱରେ, ଇଏ ଜ୍ୟୋତି ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି? କ'ଣ ଆପଣ ଖୋଜୁଛନ୍ତି? ନା ହେ କେତକୀ, ମୋ ପାଇଁ ତମେ ଆଜି କିଛି ସାକ୍ଷୀ ଦବ। ନା ସତ୍ୟ ନା ମିଥ୍ୟା? ନା ମିଥ୍ୟା ସାକ୍ଷୀ ଦବ। ନା କ'ଣ? ନା ତମେ କୋଉଠିକି ଯାଉଛ? ନା ମୁଁ ଶିବଙ୍କ ନିକଟକୁ ଯାଉଛି, ଶିବଙ୍କ ମସ୍ତକରେ ଚଢ଼ିବି। ନା ତମେ ମୋ ସହିତ ଆସ, ମୋ ସହିତ ତମେ ଆସ, ତମେ ଆଜି ଶିବଙ୍କ ନିକଟରେ ମିଛ କହିଦବ। ମୁଁ ଯେତେବେଳେ କହିବି ଆପଣଙ୍କର ଅଗ୍ରଭାଗକୁ ମୁଁ ଦେଖିଛି, ଯଦି ଶିବ ପଚାରିବେ ତମର ସାକ୍ଷୀ, ତମେ କହିବ ମୁଁ ଅଛି।
କେତକୀ କହିଲା, ଶିବଙ୍କର କୋପ ଭୀଷଣ, ଶିବ ସିନା ଏପଟେ ଆଶୁତୋଷ, ଯେତେବେଳେ ପ୍ରଳୟଙ୍କାରୀ ଶିବ ହେବେ, ରୁଦ୍ର ହେବେ, ଏବଂ ଯେତେବେଳେ ଡମ୍ବରୁ ନାଦ ହେବ, ଯେତେବେଳେ ଗର୍ଜିବ ତାଙ୍କର ସେଇ ଯେଉଁ ତାଣ୍ଡବ ନୃତ୍ୟ, ସେତେବେଳେ ଶିବ ତ ଆଉ କାହାର ନୁହନ୍ତି। ସେଇ ସମୟରେ କେତକୀଙ୍କୁ ଧମକ ଚମକ ଦେଲେ, କହିଲେ ମୁଁ ଅଭିଶାପ ଦେବି। ଡରି ମରି କେତକୀ ଆସିଲେ, ଟିକେ ଭୁଲ ମିଛ କହିଦେଲେ, ଶିବ ଜାଣିଦେଲେ। କହିଲେ, କେତକୀ, ଆଜିଠାରୁ ତମେ ମୋ ଉପରେ ଆଉ ଲାଗି ହବ ନାହିଁ। କେତକୀ ଡରିଗଲା, ପାଦ ତଳେ ପଡ଼ିଗଲା, କହିଲା ମୋର କିଛି ଦୋଷ ନାହିଁ, ଏ ବ୍ରହ୍ମଦେବ ମୋତେ ଶିକ୍ଷା ଦେଇଛନ୍ତି, ଦୟାକରି ଆପଣ କୃପା କରନ୍ତୁ। ନା, ତୁ ଯେଉଁଭଳି ଭାବରେ ଇଏ ଫାଲ୍ଗୁନ ମାସ ଯେଉଁ ଚତୁର୍ଦ୍ଦଶୀ ତିଥିରେ ଆସି ମୋ ଉପରେ ଲାଗି ହେଉଥିଲୁ, ବର୍ଷକ ଯାକ ଅପୂଜ୍ୟା ହବୁ, ଆଜି ତୁ କେବଳ ପୂଜା ପାଇବୁ, ମୋଠି ଲାଗି ହବୁ। ଆପଣ ଦେଖିବେ ଅନେକ ଗାଁ ଗଣ୍ଡାରେ ଯେଉଁ କେତକୀ ଗଛ ଅଛି, ସେ କେତକୀ ଗଛରେ ଫୁଲ ଫୁଟିବ, ତାପରେ ରାତ୍ରି ଅଧରେ ସେ ଫୁଲ ଫୁଟେ। ସେ ଫୁଲକୁ ଆଣି ଶିବଙ୍କ ମସ୍ତକରେ ଦେଲେ ଭଗବାନ ଶିବ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଏଭଳି ଯେତେବେଳେ ଭଗବାନ ଶିବଙ୍କର ରହସ୍ୟ, ଇଏ ଭଗବାନଙ୍କର ଶିବଙ୍କର ରହସ୍ୟ ସମ୍ପର୍କରେ ଯେତେବେଳେ ଆମେ ବିଚାର କରିବା, ସେତେବେଳେ ଆମେ କ'ଣ ଦେଖିବା ନା, କେତେବେଳେ କେଉଁଠି ରାତି 3ଟାରେ ମହାଶିବରାତ୍ରି ଉଠିବ ତ ଆପଣ ଦେଖିବେ କପିଳାସରେ 16 ପ୍ରକାର ବେଶ ହେବେ ରାତିରେ। ଏବଂ କିନ୍ତୁ ଏଠି ପ୍ରଥମେ ସଦ୍ୟଜାତ ବେଶ ହେବେ। ଏଇ ସଦ୍ୟଜାତ ବେଶରେ ଚତୁର୍ଥ ଚାରି ପ୍ରହରରେ ପ୍ରଥମେ ହେବେ ସଦ୍ୟଜାତ ବେଶ, ଏବଂ ଏ ସଦ୍ୟଜାତ ବେଶରେ ତାଙ୍କ ଉପରେ କ'ଣ ହେବ ନା ଦୁଗ୍ଧ ସ୍ନାନ କରାଯିବ। ଦୁଗ୍ଧ ସ୍ନାନ କଲେ ମଧ୍ୟ ଇଏ ଚାରି ପ୍ରହରରେ ପଞ୍ଚାମୃତ ସ୍ନାନ କମ୍ପଲସରି, ନିଶ୍ଚିତ ଭାବରେ ପଞ୍ଚାମୃତରେ ସ୍ନାନ କରିବେ। ଦୁଗ୍ଧ ସ୍ନାନ କରିସାରିଲା ପରେ ପଞ୍ଚାମୃତ ସ୍ନାନ ହେବ। ଦ୍ୱିତୀୟରେ ପୂଜା ପାଇବେ ଈଶାନ, ଦ୍ୱିତୀୟରେ ପୂଜା ପାଇବେ ଅଘୋର। ଏବଂ ସେଇ ଦ୍ୱିତୀୟ ଅଘୋର ଯେତେବେଳେ ପୂଜା ପାଇବେ ଦ୍ୱିତୀୟ ପ୍ରହରରେ, ସେ କେବଳ ଲାଗିବ ତାଙ୍କ ପାଖରେ କ'ଣ ନା ଦହିରେ କେବଳ ତାଙ୍କୁ କ'ଣ କରାଯିବ ନା ତାଙ୍କ ଶରୀର ଯାକ ସବୁ ଘଷାଯିବ। ଆପଣ ଘର୍ଷଣ ଦେଖିଥିବେ ଯେଉଁ ଆମର ହେଉଛି ଆଉ ରୁଦ୍ରାଭିଷେକ, ସେ ରୁଦ୍ରାଭିଷେକରେ ଆମେ କ'ଣ ଟିକେ ଦହି ନେଉଛେ? ନାଇଁ ନାଇଁ, ଆପଣ ଦେଖିବେ କପିଳାସରେ 90 ମାଣ ଦହି, ଆଉ ଲିଙ୍ଗରାଜରେ ତ କେତେ ମାଣ ଦହି ଥିବ ତାର କିଛି ଠିକଣା ନାହିଁ। ଏବଂ ତାପରେ ତୃତୀୟ ପ୍ରହର ଯେତେବେଳେ ଆସିବ, ସେତେବେଳେ ଘର୍ଷଣ ହେବେ କିଏ ସେ ନା ବାମଦେବ। କେଉଁଥିରେ ନା ଘୃତରେ ଘର୍ଷଣ ହେବେ ଏବଂ ଘୃତର ଅଭିଷେକ କରାଯିବ, ତାପରେ ପଞ୍ଚାମୃତ। ଏବଂ ଚତୁର୍ଥ ପ୍ରହରରେ ଈଶାନ, ଅର୍ଥାତ୍ ଈଶାନଙ୍କୁ ପୂଜା କରାଯିବ ଏବଂ ମଧୁରେ ସ୍ନାନ କରାଯିବ, ମଧୁଘର୍ଷଣ ହେବ। ଏବଂ